ଆଉ
ସେଇଟା କାହିଁ ଲଗେଇ ଇଆଡ଼େ?
ନାନା ଦେଇଛନ୍ତି ମୋମୋ, ଘରେ ତିଆରି କରିଛନ୍ତି ମୋମୋ ଆଉ ଚଟନି ଘରେ ବନେଇଛନ୍ତି। ଦାଦା, ଏଇଟା ବି ଘରେ ବନେଇଛନ୍ତି ନା? ଆମ ଦାଦା ନେଇକି ଆସିଛନ୍ତି ମୋ ପାଇଁ ମୋମୋ ବି ଆଣିଛନ୍ତି। ମୋମୋଟା ତ ପୁରା ଦାଦା ପୁରା ତାତିଛି ଲୋ।
ହଁ, ସେ ଟିକେ ବସେଇ।
ପୁରା ତାତି, ସାଙ୍ଗେ ସାଙ୍ଗେ ମତେ ଇଏ କରି ଦେଇଛନ୍ତି। ଆମ ପୁଅ ତ ଅଲରେଡ଼ି ଗୋଟେ ମିଠା ଖାଇସାରିଲାଣି। ଆଙ୍କର ଆଙ୍କର ଅଲରେଡ଼ି ଗୋଟେ କଳା ମିଠା ଖାଇସାରିଲା, ଗୋଟେ ଧଳା ମିଠା ଆସିଛି। ଆଉ ମୋମୋ ହେଇଛି ଆମର, ଦେଖ, ନାନା ପଠେଇଛନ୍ତି ମୋମୋ, ପୁରା ଗରମ ଗରମ।
ବେଗଟା ଦେ।
ହଉ, ଦାଦା ଆଜି ପରିବା ଦେଇ ଦେଇକି ଦାଣ୍ଡରେ ମୋ ପୁଅକୁ ପଳେଇଛନ୍ତି।
ମୁଁ କେତେ ତୁ କଣ ଜାଣିଛୁ କହିବୁ ତୋ ଘରେ ମୁଁ କଣ ଟେନସନ୍ ଆଜି ଦିନ ଯାକ।
କୁଆ ଯାଇଥିଲ? ଖୋର୍ଦ୍ଧା ଯାଇଥିଲ?
ହଁ।
କ'ଣ ପାଇଁ?
ପଇସା ପାଇଁ।
ଆଉ ସେଇ କଥା ତ କହିବ, ମୁଁ ପେନସନ୍ ପଇସା ପାଇଁ ଯାଇଥିଲି। ଆଉ ଟେନସନ୍ କାଇଁ ନେଉଛ? ଖୁସି ହେବା କଥା। ପେନସନ୍ ପଇସା ପାଇଁ ତମେ ଯାଇଛ, ଖୁସିର କଥା।
12ଟା ବେଳକୁ କହିବୁ, ସେ 2ଟା ବେଳକୁ ଆଇଲା।
ମାସକୁ ଅନେଇକି ବସନ୍ତି ପଇସାଟା ଦରମା ଆସିଲେ। ତମର କାଇଁ ଟେନସନ୍, ମନ ଦୁଃଖ କାଇଁ?
ଘରେ ଘରେ ଟେନସନ୍ ଭାରି।
ଘରେ। ଆଉ ଦାଦାଙ୍କର ଆଉ ଗୋଟେ ବି ମନ ଟେନସନ୍, ତାଙ୍କର ବି ପଇସା ଗୋଟେ ଥର ନେଇଯାଇଥିଲେ ରାସ୍ତାରୁ। ଆଜି ଦାଦା କୋଉଥିରେ ଗଲ?
ଅଟୋରେ, 5 ଟଙ୍କା ନେଲା।